ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ସ୍ଥିତ ଯୁକ୍ତ 2 ମହାବିଦ୍ୟାଳୟଠାରେ ଚାଲିଥିବା ବାର୍ଷିକ କ୍ରୀଡା ଓ ବାର୍ଷିକ ଉତ୍ସବ ଶୁକ୍ରବାର ଉଦଯାପିତ ହୋଇଯାଇଛି। ଏହି ଅବସରରେ ଶୁକ୍ରବାର ପୁରସ୍କାର ବିତରଣୀ ସଭାରେ କଲେଜ ପରିଚାଳନା କମିଟୀର ସଂପାଦକ ଶଶି ଭୂଷଣ ଭୋଇ ସଭାପତିତ୍ୱ କରିଥିଲେ।
ନିଶ୍ଚିତ ଭାବରେ ସେ ଯାହା କହିଲେ ଆମେ
ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ଓଡିଶା ସରକାରଙ୍କ ହାଉସିଂବୋର୍ଡ ଅଧ୍ୟକ୍ଷ ଭୁପିନ୍ଦର ସିଂ, ମୁଖ୍ୟବକ୍ତା ଜଗନ୍ନାଥ ଡିଗ୍ରୀ କଲେଜ ଇଂରାଜୀ ଅଧ୍ୟାପକ ହିରୋଜ ଚାନ୍ଦ ସମ୍ମାନୀତ ଅତିଥି ଭାବେ ଯୋଗ ଦେଇଥିଲେ। କର୍ଲାମୁଣ୍ଡା ତହସିଲଦାର ଅବନିକାନ୍ତ ସାହୁ, କେନ୍ଦ୍ର ବିଶମିଲା ଖାଁ ଯୁବ ପୁରସ୍କାର ପ୍ରାପ୍ତ କଣ୍ଠଶିଳ୍ପୀ ସର୍ବେଶ୍ୱର ଭୋଇ, କଲେଜ ଅଧ୍ୟକ୍ଷ ଗୁପ୍ତେଶ୍ୱର ସାହୁ ପ୍ରମୁଖ ଯୋଗଦେଇ ପରସ୍ପର ପ୍ରତି ସହଯୋଗ ଓ ସକାରାତ୍ମକ ମନୋଭାବଦ୍ୱାରା ଉତ୍ତମ ମଣିଷ ଗଠନ ହୋଇପାରିବ ବୋଲି ମତ ପୋଷଣ କରିଥିଲେ। କଳାହାଣ୍ଡିରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଆମଟିଭି।
ତାଙ୍କର।